ଆଜି ହେବ ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କ ଅନ୍ତିମ ସତ୍କାର। ମୁମ୍ବାଇ ମାହିମ ଶ୍ମଶାନରେ ସିଦ୍ଧାର୍ଥଙ୍କୁ ହିନ୍ଦୀ ରୀତିନୀତି ଅନୁସାରେ ଶେଷ ବିଦାୟ ଦିଆଯିବ। କୁପର ହସ୍ପିଟାଲରେ ତିନି ଜଣିଆ ଡାକ୍ତରୀ ଟିମ୍ ସିଦ୍ଧାର୍ଥଙ୍କର ଶବ ବ୍ୟବଚ୍ଛେଦ କରିଛନ୍ତି, ଯାହା ଆଜି ପୋଲିସକୁ ହସ୍ତାନ୍ତର କରାଯିବ। ମିଳିଥିବା ସୂଚନା ମୁତାବକ ତାଙ୍କ ମୃତଦେହରେ କୌଣସି ଆଘାତ କିମ୍ବା ଅନ୍ୟ ଚିହ୍ନ ନାହିଁ। ଭିସେରା ରିପୋର୍ଟ ଆସିବା ପରେ ମୃତ୍ୟୁର ସମ୍ପୂର୍ଣ୍ଣ କାରଣ ସ୍ପଷ୍ଟ ହେବ। ଗୁରୁବାର ମଧ୍ୟରାତ୍ରିରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ସିଦ୍ଧାର୍ଥ। ଏହାପରେ ସକାଳୁ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା। ଛାତିରେ ଯନ୍ତ୍ରଣା ଏବଂ ପରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମୁମ୍ବାଇ ପୋଲିସ ଗତକାଲି ତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିବା ସହ କୁପର ହସ୍ପିଟାଲ ସହିତ ଆଲୋଚନା କରିଛି। ସିଦ୍ଧାର୍ଥ ମୃତ୍ୟୁରେ ସାରା ବଲିଉଡ ଏବଂ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଅଳ୍ପ ସମୟ ଭିତରେ ଟେଲିଭିଜନ ଦୁନିଆରେ ଜଣେ ଚର୍ଚ୍ଚିତ ଚେହେରା ଥିଲେ ସିଦ୍ଧାର୍ଥ। ଗତବର୍ଷ ହିଁ ସେ ବିଗ୍ ବସ୍ର ସିଜନ୍ 13ର ବିଜେତା ଥିଲେ। ତେବେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ସିଦ୍ଧାର୍ଥଙ୍କର ଅନ୍ତିମ ସତ୍କାର କେତେବେଳେ ହେବ, କ'ଣ ସୂଚନା ବର୍ତ୍ତମାନ ସମୟରେ ରହିଛି? କାରଣ ପୋଷ୍ଟମର୍ଟମ ହୋଇସାରିଛି, ତାକୁ ମୁମ୍ବାଇ ପୋଲିସକୁ ମଧ୍ୟ ହସ୍ତାନ୍ତର କରାଯାଇଛି। ପୁରା ମୁମ୍ବାଇ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଗଲାଣି କି ସିଦ୍ଧାର୍ଥଙ୍କର ମୃତ୍ୟୁ କିଭଳି ଭାବରେ ହୋଇଥିଲା?
ଦେଖନ୍ତୁ, ଏବେ ଯାହା ମୁମ୍ବାଇ ପୋଲିସ ଯୋଉ କି ଡିସିପି ଜୋନ୍ ତାଙ୍କ ଇନଭେଷ୍ଟିଗେସନରେ ଯୋଉ କି ଯାହା ଏବେ ଖାଲି ଏବେ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାଙ୍କର ଯୋଉ ତାଙ୍କ ପ୍ୟାରେଣ୍ଟସକୁ ଏବେ ହ୍ୟାଣ୍ଡ ଓଭର କରାଯାଇଛି ବଡି, ଆଉ ଯାହାକି ଆମ୍ବୁଲାନ୍ସକୁ ପୁରା ଫୁଲରେ ସଜାଯାଉଛି, ଯୋଉ କି ଇଏ ପାର୍ଟ ଅଫ ଅନ୍ତିମ ସଂସ୍କାରର ପାଇଁ, ଯୋଉ କି ତାଙ୍କର ଯୋଉ ଫ୍ୟାନ୍ସ ମାନେ, ଯୋଉ କି ଯୋଉ ଟିଭି କଳାକାର, ଛୋଟ ଛୋଟ ଯୋଉ କଳାକାର, ଏମାନେ ସବୁ ଆସି ସବୁ ଓସିୱାରା ତାଙ୍କ ଘର ଘରେ ଆସି ପହଞ୍ଚିଲେଣି। ଆଉ କିଛି ସମୟ ପରେ ଯୋଉ କି ଆମ୍ବୁଲାନ୍ସ ଆସି ଘରେ ପହଞ୍ଚିବ, ସେଠୁ ସମସ୍ତେ ଇଏ କଲା ପରେ ତାପରେ ସେଠି ଶ୍ମଶାନ ଭୂମି ଯିବେ। କିନ୍ତୁ ପୋଲିସ ଏବେ ପ୍ରାଇମେରୀ ଯୋଉ କି ତାଙ୍କ ମା, ତାଙ୍କ ଭଉଣୀ ଆଉ ତାଙ୍କ ଭିଣେଇର ଯୋଉ କି ଷ୍ଟେଟମେଣ୍ଟ ନେଇଛନ୍ତି, ଯୋଉ ତାପରେ ହିଁ ଜଣା ପଡିବ କି କଣ ଇଏ ରହିଛି। କିନ୍ତୁ ଯାହା ଏବେ ସୂଚନା ମିଳୁଛି ଯେ କୋରୋନାର ଗାଇଡଲାଇନ ଭିତରେ ହିଁ ତାଙ୍କର ଅନ୍ତିମ ସଂସ୍କାର, କେତେ ଜଣ ଲୋକଙ୍କୁ ସେ ଇଏ କରିବେ, ଯୋଉ ଲିଷ୍ଟ ବନାଇଥିବ ସେଇ ହିସାବରେ ଯିବେ। କିନ୍ତୁ ଆଉ ଗୋଟେ ସୂଚନା ଯୋଉ ମିଳୁଛି କି ସିଦ୍ଧାର୍ଥ ଓ ତାଙ୍କ ମା ଯୋଉ କି ବ୍ରହ୍ମକୁମାରୀ, ଯୋଉ ପ୍ରଜାପତି ବ୍ରହ୍ମାକୁମାରୀଙ୍କର ସେ ଯୋଉ ତାଙ୍କ ରୀତି ରିବାଜରେ ହିଁ ଅନ୍ତିମ ସଂସ୍କାର କରାଯିବ, ଯାହା ଏବେ ସୂଚନା ମିଳିଛି। ଯୋଉ କି ଯେମିତି ପ୍ରଜାପତି ବ୍ରହ୍ମାକୁମାରୀଙ୍କର ତାଙ୍କ ରୀତି ରିବାଜରେ ଯାହା ଏବେ ସୂଚନା ମିଳିଛି, ଯାହା ପାଇଁ ତାଙ୍କର ଗୁରୁ ଯାହା ସବୁ ତାଙ୍କର ଲୋକ ଆସି ଯୋଉ କି ପହଞ୍ଚିବା ଆରମ୍ଭ କରିଛନ୍ତି, ଯାହା ସୂଚନା ମିଳୁଛି।
ଓକେ, ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।